ଭୁବନେଶ୍ୱର ଶହୀଦନଗରର ମିକ୍ସଚର ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ। ଘର ଭିତରୁ ବାହାରୁଛି ପ୍ରବଳ ଧୂଆଁ। କିପରି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ପାଖରେ ଆହୁରି ଦୋକାନ ଥିବାରୁ ନିଆଁ ଯେମିତି ନ ବ୍ୟାପିବ ସେଥିପାଇଁ ଉଦ୍ୟମ। ଆଜି ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତିର 5000 ଲେଖାଏଁ ଦେବେ ମୋହନ ସରକାର। 1,64,000 ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଶେଷ ପର୍ଯ୍ୟାୟରେ ସାମିଲ ହିତାଧିକାରୀ ବି ପାଇବେ ସହାୟତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ କଳିଙ୍ଗ ସୁପର କପ୍। ଏପ୍ରିଲ 18ରୁ 28 ଯାଏଁ ଦେଶର ବଛା ବଛା କ୍ଲବକୁ ନେଇ ଚାଲିବ ଫୁଟବଲ ମହାଲଢ଼େଇ। ସୁପର କପ୍କୁ ବିଧିବଦ୍ଧ ଭାବେ କଳିଙ୍ଗ ସୁପର କପ୍ ଭାବେ ନାମିତ କଲା ଏଆଇଏଫ୍ଏଫ୍। ବିଜୁ ଜୟନ୍ତୀରେ କଳିଙ୍ଗ ଫୁଟବଲ କପ୍କୁ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହ୍ୱାଟ୍ସଆପ୍ରେ ମିଳିବ ସରକାରୀ ସେବା। ଜନ୍ମ, ମୃତ୍ୟୁ ଓ ଆୟ ପ୍ରମାଣପତ୍ର ସାଙ୍ଗକୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ ଭଳି 429 ସେବା ପାଇବେ ଲୋକେ। ରାଜ୍ୟ ସରକାର ଓ ମେଟା ଇଣ୍ଡିଆ ପକ୍ଷରୁ ୟୁନିଫାଏଡ୍ ଚାଟବଟ୍ ଶୁଭାରମ୍ଭ। ତୃତୀୟ ରାଜ୍ୟ ଭାବେ ପ୍ରଶାସନିକ ବ୍ୟବସ୍ଥାରେ ହ୍ୱାଟ୍ସଆପ୍ ବ୍ୟବହାର କରିବ ଓଡ଼ିଶା। ରାଜ୍ୟରେ ଧୀରେ ଧୀରେ ବଢୁଛି ତାପମାତ୍ରା। ଆଗକୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ଅସମ୍ଭାଳ ହୋଇପାରେ ତାତି। ଆଭ୍ୟନ୍ତରୀଣ ଅଞ୍ଚଳରେ 33% ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତ 2 ଦିନ ଥଣ୍ଡା ବାୟୁ ପ୍ରବାହ ପାଇଁ ସାମାନ୍ୟ କମିଥିଲା ତାପମାତ୍ରା। ଜହ୍ନରେ ଥାଇପାରେ ଆଶାଠୁ ଅଧିକ ପାଣି। ଇସ୍ରୋର ଚନ୍ଦ୍ରଯାନ 3 ତଥ୍ୟରୁ ସାମ୍ନାକୁ ଆସିଲା ବଡ଼ ସମ୍ଭାବନା। ଚନ୍ଦ୍ରର ଦକ୍ଷିଣ ମେରୁରେ ଜଳର ସନ୍ଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ସଫଳତା। ଅହମ୍ମଦାବାଦସ୍ଥିତ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ଚନ୍ଦ୍ରଯାନ 3 ରିସର୍ଚ୍ଚ ଟିମ୍ କଲା ଦାବି। ଆଜି ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ। ନାରୀ ସଶକ୍ତିକରଣ, ଅଧିକାର ସୁରକ୍ଷା ଓ ସମାନତାକୁ ନେଇ ସାରା ବିଶ୍ୱ ପାଳୁଛି ୱିମେନ୍ସ ଡେ। ଚଳିତ ବର୍ଷର ଥିମ୍ ରହିଛି ଆକ୍ସିଲରେଟ୍ ଆକ୍ସନ। ଏଣେ ଓଟିଭିରେ ବି ଧୁମଧାମରେ ହେଲା ମହିଳା ଦିବସ ପାଳନ। ଏବଂ ୱିମେନ୍ସ ଡେରେ ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ସିନେମା ପାଦେ ଆକାଶର ପ୍ରଥମ ଟ୍ରେଲର। ଡକ୍ଟର ଶ୍ରୁତି ମହାପାତ୍ରଙ୍କ ସଂଘର୍ଷ ଓ ସଫଳତା ଉପରେ ଆଧାରିତ ହୋଇଛି ଫିଲ୍ମ। ମୁଖ୍ୟ ଭୂମିକାରେ ଅଭିନେତ୍ରୀ ଅର୍ଚିତା। ଏପ୍ରିଲ 11ରେ ହେବ ରିଲିଜ୍।